ଖୁବ୍ ଶୀଘ୍ର ତିଆରି ହେବ ଦ୍ୱିତୀୟ କୋଣାର୍କ ମନ୍ଦିର। ଏହାକୁ ବହୁତ ପର୍ଯ୍ୟଟକ ମଧ୍ୟ ଦେଖିବାକୁ ଆସିବେ। କୋଣାର୍କ ନିକଟସ୍ଥ ବେଠିଆଗଦା ନିକଟରେ ସୂର୍ଯ୍ୟଦେବଙ୍କ ପୂଜାର୍ଚ୍ଚନା ପାଇଁ ମୁକେଶ ଜୈନଙ୍କ ନେତୃତ୍ୱରେ ମନ୍ଦିର ନିର୍ମାଣ ଚାଲିଥିଲା। ହେଲେ ସେହି ମନ୍ଦିର ଆଉ ସେଠାରେ ହେବ ନାହିଁ। ତେବେ ମନ୍ଦିର ନିର୍ମାଣ ସ୍ଥାନକୁ ଯାତାୟାତ ପାଇଁ ସେଭଳି ରାସ୍ତା ନଥିବାରୁ କାମକୁ ବନ୍ଦ କରାଯାଇଛି। କିଛି ବ୍ୟକ୍ତି ରାସ୍ତା ନ ଛାଡ଼ିବାରୁ ଏଭଳି ଅସୁବିଧା ସୃଷ୍ଟି ହୋଇଛି। ମନ୍ଦିର ପାଇଁ ରାଜସ୍ଥାନରୁ ପଥର ଆସି ବିଭିନ୍ନ ସ୍ଥାନରେ ରଖାଯାଇଛି। ହେଲେ ଦ୍ୱିତୀୟ କୋଣାର୍କ ମନ୍ଦିର ହୋଇପାରିଲା ନାହିଁ। ତେବେ ଏଠାରେ ସ୍ଥାନ ନ ମିଳିଲେ ଅନ୍ୟ ସ୍ଥାନରେ ଦ୍ୱିତୀୟ କୋଣାର୍କ କରାଯିବ ବୋଲି କୁହାଯାଇଛି। ଦ୍ୱିତୀୟ କୋଣାର୍କ ହେବା ନିହାତି ଦରକାର। ପୁରୁଣା କୋଣାର୍କର ଅବସ୍ଥା ଏତେ ଖରାପ ହୋଇଯାଇଛି, ଏହାକୁ ମରାମତି କରାଗଲେ ମଧ୍ୟ ବେଶୀ ଦିନ ଏହି ମନ୍ଦିର ରହିବା କଷ୍ଟ। ତେଣୁ ଦ୍ୱିତୀୟ କୋଣାର୍କ ପାଇଁ ଚେଷ୍ଟା ଚାଲିଥିବା କୁହାଯାଇଛି।
कुछ समस्या है। जब हमने ये ज़मीन लिया था तो यहाँ पर तीन रास्ता था और हमें कोई हमारा ये पत्थर आ रहा था, रेत आ रहा था, ईंट आ रहा था, आराम से आ रहा था। किंतु अभी 2-3 दिन पहले कुछ लोगों ने, इक्का दुक्का लोग है वो, उन्होंने सारे रास्ते बंद कर दिया, कहीं काठी डाल दिया, कहीं गड्ढा खोद दिया। तो हम लोग तो मंदिर बनाने आए, किसी झगड़ा झंझट करने नहीं आया है। तो इसीलिए हमने तय किया कि अब मंदिर यहाँ इन लोग के भाग्य में नहीं है कि यहाँ पर मंदिर बने, तो यहाँ से इसलिए मंदिर को उठाया जा रहा है।
କୋଣାର୍କରୁ ଦେବପ୍ରସାଦ ବେଉରାଙ୍କ ରିପୋର୍ଟ, ସମୟ ଲାଇଭ୍।